ପୃଷ୍ଠ ପାଇଁ ବହୁତ ଶୁଭଦାୟକ, ଶୁଭ ଫଳଦାୟକ, ଧନ ସମୃଦ୍ଧି, ବୈଭବ, ମାନ ସମ୍ମାନ, ଧନ ଆରୋଗ୍ୟର ପ୍ରାପ୍ତି ବର୍ତ୍ତମାନ ସମସ୍ତଙ୍କ ପାଇଁ ହେବ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ନମସ୍କାର, ମୋ ନାଁ ସହସ୍ରାଂଶୁ ମହାପାତ୍ର। ବର୍ତ୍ତମାନ ମାଙ୍କର ଶାରଦୀୟ ଦୁର୍ଗୋତ୍ସବ ନବରାତ୍ରିରେ ଏଇଠି ଆମେ ପୂଜାପାତି ପାଇଁ ନିୟୋଜିତ ହେଇଛୁ। ଆଉ ବହୁତ ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତମାନଙ୍କର ଆଗମନ ହେଉଛି। ଆଉ ବର୍ଷା ହଉଛି କିଛି କିଛିଟା। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ରାତିରେ ବର୍ଷା ହେବା ପରେ ମଧ୍ୟ ଲୋକଙ୍କର ଉତ୍ସାହରେ କୌଣସି କମି ନାହିଁ। ଲୋକ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ଆଶିଷ ପାଉଛନ୍ତି ଏବଂ ବହୁତ ଉତ୍ସାହର ସହିତ ଦୁର୍ଗୋତ୍ସବ ପର୍ବ ଆଗକୁ ବଢୁଛି। ବର୍ତ୍ତମାନ ଏଇ ବର୍ଷ ମା ଧରାପୃଷ୍ଠକୁ ହସ୍ତି ବାହନରେ ଆସିଛନ୍ତି, ଯାହାକି ଧରାପୃଷ୍ଠ ପାଇଁ ବହୁତ ଶୁଭଦାୟକ, ଶୁଭ ଫଳଦାୟକ, ଧନ ସମୃଦ୍ଧି, ବୈଭବ, ମାନ ସମ୍ମାନ, ଧନ ଆରୋଗ୍ୟର ପ୍ରାପ୍ତି ବର୍ତ୍ତମାନ ସମସ୍ତଙ୍କ ପାଇଁ ହେବ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଆଉ ଏଇଭଳି ଭାବରେ ବର୍ତ୍ତମାନ ଆଜି ଚତୁର୍ଥ ଦିବସ ମାଙ୍କର ନବରାତ୍ରି ପୂଜା ଆଗକୁ ଯାଉଛି। ମା ପ୍ରଥମରେ ଏଇଠି ଯେତେବେଳେ ପୂଜା ପାଆନ୍ତି, ମାଙ୍କର ପୂଜା ସରିବା ପରେ ଗୋଟେ ଆଳତି ହେଇଥାଏ। ଆଳତି ହେବା ପରେ ପରେ ପୁଣି ମା ବାହାରିକିରି ଯାଆନ୍ତି। ଆଉ ନିଜର ଯିଏ ତାଙ୍କ ସଖୀ ରହିଛନ୍ତି ବା ଭଉଣୀ ରହିଛନ୍ତି, ଶୀତଳା ମାଙ୍କ ପାଖକୁ ବାହାରିକିରି ଘୋଡାରେ ଯାଆନ୍ତି। ସେଇଠାରୁ ଦୁଇ ଜଣ ମିଶିକିରି ପୁଣି ଥରେ ଘାଟକୁ ଯାଇଥାନ୍ତି। ଘାଟକୁ ଯାଇକିରି ସେମାନେ ସେଠି କିଛି ସମୟ ଅତିବାହିତ କରିବା ପରେ ପୁଣି ଥରେ ଫେରିକି ଆସିଥାନ୍ତି। ଘୋଡା ବାହାରିବା ସମୟରେ ବିଭିନ୍ନ ପ୍ରକାରର ପଟୁଆର, ବିଭିନ୍ନ ପ୍ରକାର ଦେବତା ମାନଙ୍କର ବେଶଭୂଷା ଧାରଣ କରି ବହୁତ କଳାକାର ମାନେ ମନୋରଞ୍ଜନ କରିଥାନ୍ତି। ଆଉ ତାକୁ ଦେଖି ଆମର ଗୋଟେ କୌଳିକ ପରମ୍ପରାକୁ ବଞ୍ଚାଇ ରଖିଛି ଏଇ କୋଟପାଡ଼ ମାଟି। ଆଉ ଏଇଭଳି ଭାବରେ ମାଙ୍କର ତନ୍ତ୍ରୋକ୍ତ, ମନ୍ତ୍ରୋକ୍ତ, ଯନ୍ତ୍ରୋକ୍ତ ତିନି ପ୍ରକାରର ପୂଜା ପ୍ରତ୍ୟେକ ଦିନ ଅହରାତ୍ର ଏଠାରେ ବର୍ତ୍ତମାନ ନବରାତ୍ରରେ ଚାଲିଛି।